SSC MTS ନିଯୁକ୍ତି 2024। ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 8326ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଏହି ଜବ୍ ପାଇଁ ଆବେଦନ ଚାଲିଛି। ତେବେ ଏହାର ଶେଷ ତାରିଖ କେବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ କ'ଣ ଆବଶ୍ୟକ, ସିଲେକ୍ସନ ପ୍ରୋସିଡିଓର କେମିତି ରହିବ, କେତେ କ'ଣ ଫି ଲାଗିବ, କେଉଁମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ, ଏଜ୍ ଲିମିଟ୍ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC GOV in। SSC GOV in ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssc.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ନୋଟିସ୍ ବୋର୍ଡରେ ଯେମିତିକି ଦେଖିବା ପାଇଁ ପାଉଥିବେ, 27 ଜୁନ୍ 2024ରେ ଗୋଟିଏ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ହେଉଛି Notice of Multitasking Non Technical Staff and Havildar CBIC and CBN Examination 2024। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ତ ଏଥିପାଇଁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପ୍ଲାଇଟି ଆରମ୍ଭ ହେଲା 27 ଜୁନ୍ 2024ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 31 ଜୁଲାଇ 2024। ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିନିଅନ୍ତୁ ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ଟି ହେଉଛି 1 ଅଗଷ୍ଟ 2024। ତେବେ ଏଥିରେ ଆବେଦନ କଲାବେଳେ ଯଦି ଆପ୍ଲିକେସନ ଫର୍ମରେ କୌଣସି ଭୁଲ ହେଇଯାଉଛି, ତାହେଲେ ତ୍ରୁଟି ସଂଶୋଧନ ବା କରେକ୍ସନର ଡେଟ୍ଟି ରହିଛି 16 ଅଗଷ୍ଟ 2024ରୁ 17 ଅଗଷ୍ଟ 2024 ପର୍ଯ୍ୟନ୍ତ। ତେବେ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନଟି ହେବ, ତାର ଡେଟ୍ କଥା ଯଦି କହିବା, ଏଠାରେ କୌଣସି ଏକ୍ଜାକ୍ଟ ଡେଟ୍ ମେନସନ୍ କରାଯାଇ ନାହିଁ, କିନ୍ତୁ ଅକ୍ଟୋବରରୁ ନଭେମ୍ବର 2024 ଭିତରେ ଏକ୍ଜାମ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି MTSରେ 4887ଟି ପୋଷ୍ଟ, ହାବିଲଦାର ଇନ୍ CBIC and CBNରେ ରହିଛି 3439ଟି ପୋଷ୍ଟର ଭ୍ୟାକେନ୍ସି। ଟୋଟାଲ ଆପଣଙ୍କର 8326ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଦେନ୍ ତାପରେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1/8/2024 ସୁଦ୍ଧା ଯଦି ଆପଣଙ୍କର ବୟସ 18ରୁ 25 ବର୍ଷ, ତାହେଲେ ଆପଣ MTS post ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ ହାବିଲଦାର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ଏହା ଛଡ଼ା MTSର କିଛି ସ୍ପେଶାଲ ପୋଷ୍ଟ ପାଇଁ 18ରୁ 27 ବର୍ଷ ଏଜ୍ ଲିମିଟ୍ ରହିଛି। ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେମିତିକି SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ବାକି ଏଜ୍ ରିଲାକ୍ସେସନ୍ ଆପଣ ଏଠାରୁ ଚେକ୍ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଆବଶ୍ୟକ ହେଉଥିବା ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି କହିବା, ଯଦି ଆପଣ ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ କରିବା ପାଇଁ ଆପ୍ଲିକେସନ ଫି କଥା ଯଦି କହିବା, ଏଠାରେ ଦେଖନ୍ତୁ, ଝିଅ ପିଲା, SC, ST, physically handicap ବା ଦିବ୍ୟାଙ୍ଗ ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଏହା ବ୍ୟତୀତ ଜେନେରାଲ, OBC, boys candidates ବା ପୁଅ ପିଲାଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ତାଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ବାକି women candidates, SC, ST, PWD, ex serviceman ଏଠାରେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଆମ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ତ ଓଡ଼ିଶାରେ ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏସବୁ ଏକ୍ଜାମିନେସନ୍ ସେଣ୍ଟର ଭିତରୁ ଯେକୌଣସି ଏକ୍ଜାମିନେସନ୍ ସେଣ୍ଟରରେ ଇଚ୍ଛା ଆପଣ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଫର୍ମ ଫିଲ୍ଅପ୍ ଟାଇମ୍ରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଥିରେ ସିଲେକ୍ସନ୍ କଥା ଯଦି କହିବା, MTS post ପାଇଁ ଆପଣଙ୍କର କେବଳ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ ଏବଂ ଯେଉଁ ହାବିଲଦାର ପୋଷ୍ଟଟି ରହିଛି, ସେମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET or physical standard test ବା PST ରହିଛି। ତେବେ ଏହି MTS post ପାଇଁ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ, ସେଥିରେ ଆପଣଙ୍କର ଦୁଇଟି ସେକ୍ସନ୍ ରହିଛି, ସେକ୍ସନ୍ 1, ସେକ୍ସନ୍ 2। ସେକ୍ସନ୍ 1ରେ ପ୍ରଥମ ସବଜେକ୍ଟଟି ରହିଛି ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟିରୁ କ୍ୱେଶ୍ଚନ୍ ଆସିବ 20ଟି କ୍ୱେଶ୍ଚନ୍, ମାର୍କ ରହିଛି 60 mark. Then reasoning ability and problem ସଲଭିଂରୁ ଆସିବ ସେଇ 20ଟି କ୍ୱେଶ୍ଚନ୍, 60 ମାର୍କ। ଏଥିରେ ଟୋଟାଲ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ 45 ମିନିଟ୍। ସେମିତି ସେକ୍ସନ୍ 2ରେ ସବଜେକ୍ଟ ରହିଛି ଜେନେରାଲ ଆୱାରନେସ୍, ଯେଉଁଥିରେ 25ଟି କ୍ୱେଶ୍ଚନ୍ ରହିଛି, 75 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରେହେନ୍ସନ୍ରୁ ଆସିବ 25ଟି କ୍ୱେଶ୍ଚନ୍, 75 ମାର୍କ। ଏଥିରେ ବି ଆପଣଙ୍କର ସେଇ ଟାଇମ୍ ଡ୍ୟୁରେସନ୍ଟି 45 ମିନିଟ୍ ରହିବ। ତ ପ୍ରତି କ୍ୱେଶ୍ଚନ୍ ପାଇଁ ଏଠାରେ 3 ମାର୍କ ରହିଛି ଏବଂ ଭୁଲ କଲେ ଏଠାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି।
ଦେନ୍ ଏଥିରେ ଥିବା ସିଲାବସ୍ ଡିଟେଲ୍ସ ଆପଣ ଏଇ ନୋଟିଫିକେସନରୁ ଚେକ୍ କରିପାରିବେ। ଏହା ଛଡ଼ା ଯେଉଁ ହାବିଲଦାର ପୋଷ୍ଟ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି ରହିଛି, ଏଥିରେ ୱାକିଂ ବା ଆପଣଙ୍କୁ ଚାଲିବା ପାଇଁ ପଡ଼ିବ ପୁଅ ପିଲାଙ୍କ ପାଇଁ 1600 ମିଟର 15 ମିନିଟ୍ରେ, ଝିଅ ପିଲାଙ୍କୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ 20 ମିନିଟ୍ ଭିତରେ। ଦେନ୍ ସେଇ ହାବିଲଦାର ପୋଷ୍ଟ ପାଇଁ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ପିଏସ୍ଟିଟି ରହିଛି, ଏଥିରେ ମେଲ୍ ବା ପୁଅ ପିଲାଙ୍କ ପାଇଁ ହାଇଟ୍ଟି ଆବଶ୍ୟକ 157.5 ସେଣ୍ଟିମିଟର, ଚେଷ୍ଟଟି ରହିଛି 81 ସେଣ୍ଟିମିଟର ଫୁଲ୍ ଏକ୍ସପାଣ୍ଡେବଲରେ। ସେମିତି ଫିମେଲମାନଙ୍କ ପାଇଁ ହାଇଟ୍ଟି ରହିଛି 152 ସେଣ୍ଟିମିଟର ଏବଂ ୱେଟ୍ଟି ରହିଛି 48 କେଜି। ତ ମିନିମମ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର ଏହା ରହିବ। ଏହା ଛଡ଼ା ଯଦି ଆପଣ ଏ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.